ସାମିଲ ହେଇଛନ୍ତି। ସମସ୍ତ ସ୍ୱାସ୍ଥ୍ୟ ସାଥୀ, ବିଓଭି କର୍ମୀ ଏବଂ ସୁପରଭାଇଜର, ଆଜି ଶହ ଶହ ମ୍ୟୁନିସିପାଲିଟିର କର୍ମଚାରୀମାନେ ଏକ ସ୍ୱତନ୍ତ୍ର ରାଲି ଯୋଗେ। ଡଷ୍ଟବିନ୍ କୋଉଠି ଆମେ ପକେଇବୁ? ଚାହା ଦୋକାନୀ କହିପାରିବା, ଭାଇ, କୋଉଠି ଡଷ୍ଟବିନ୍ କୁହ, ଆମେ ଚା କପ୍ଟା ପକେଇବୁ, ଆମେ ସଫଲଟା କୋଉଠି ପକେଇବୁ? ଡଷ୍ଟବିନ୍ ପଦାରେ ରଖ, ଦି ପଟେ ଦିଟା ରଖ, ଗୋଟାଏ ରଖ, ତିନିଟା ରଖ, କିଛି ଅସୁବିଧା ନାହିଁ, କିନ୍ତୁ ତଳେ ପକେଇବାନି। ତେଣୁ ଏଥିରେ ଦୋକାନୀ ବନ୍ଧୁ ଏବଂ ଆମର ଠାରୁ ଆରମ୍ଭ କରି ଆମର ସହର ଅଭିମୁଖେ ପଦଯାତ୍ରା ଆରମ୍ଭ କରିଛନ୍ତି। ସହର ଅଭିମୁଖେ ପଦଯାତ୍ରା ଆରମ୍ଭ କରିଛନ୍ତି। ତାଙ୍କର ଗୋଟିଏ ଲକ୍ଷ୍ୟ, ଗୋଟିଏ ଲକ୍ଷ୍ୟ, ସହରକୁ ନିର୍ମଳ ରଖିବା, ସହରକୁ ପରିଷ୍କାର ରଖିବା, ସହରକୁ ସ୍ୱଚ୍ଛତା ରଖିବା। ମୋ ସହର, ମୋ ଢେଙ୍କାନାଳ, ମୋ ସହରକୁ ଆମେ ପରିଷ୍କାର ରଖିବା, ମୋ ସହରକୁ ଆମେ ପରିଷ୍କାର ରଖିବା। ଦୋକାନ ଆଗରେ ଅଳିଆ ପକେଇଦେବା। ବିନମ୍ର ଅନୁରୋଧ କରୁଛୁ, ଏଥିରେ ଆମକୁ ସହଯୋଗ କରନ୍ତୁ। ଅଳିଆକୁ ଆଗ ନିର୍ଦ୍ଧାରିତ ସ୍ଥାନରେ ରଖିବା ପାଇଁ ଚିନ୍ତା କରିବେ, ତାପରେ ଦୋକାନ। ସେମିତି ଅପରିଷ୍କାର ପରିବେଶ ଭିତରେ ଦୋକାନ କରିବାକୁ ଦିଆଯିବନି ଆପଣଙ୍କୁ। ଆଉ ଏଇଟା ଗୋଟେ ବଡ଼ କଥା ନୁହେଁ ଯେ ଅଳିଆରାକ କୁଆଡ଼େ ନବୁ, କ'ଣ କରିବୁ, ଏଇଟା ଗୋଟେ ଚିନ୍ତାର ବିଷୟ ନୁହେଁ। ଆପଣ ଗୋଟେ ଡଷ୍ଟବିନ୍ ରଖିବେ ଏବଂ କଷ୍ଟମରକୁ କହିବେ ଯେ ଭାଇ, ଏଇଟା ହେଇସାରେ ଏଠି ପକେଇ ଦିଅ। ଆମକୁ ଦୁଃଖ ଲାଗୁଛି। ସାଧାରଣ ସାମାନ୍ୟ ଟିକିଏ ପରିଶ୍ରମ କଲେ, ଟିକିଏ ବୁଦ୍ଧି ଖଟେଇଲେ ଡଷ୍ଟବିନ୍ରେ ଅଳିଆ ରହିବ। ଡଷ୍ଟବିନ୍ରେ ଅଳିଆ ପକାନ୍ତୁ, ଡଷ୍ଟବିନ୍ରେ ଅଳିଆ ପକାନ୍ତୁ, ଯାହାଦ୍ୱାରା କି ଦୋକାନ ଭାଙ୍ଗିଲା ପରେ ତାକୁ ପଲିଥିନ୍ ପ୍ୟାକେଟ୍ କରିକି ଆପଣ ରଖିଦେବେ। ମ୍ୟୁନିସିପାଲିଟି କର୍ମଚାରୀ ସେଗୁଡ଼ା ନେଇଯିବେ। ଯେତେ ଦୋକାନରେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ କରିବେ। କର୍ମଚାରୀ ଆଜି ସ୍ୱତନ୍ତ୍ର ରାଲି ମଧ୍ୟ ଆପଣଙ୍କୁ ସଚେତନ କରାଉଛନ୍ତି। ଆପଣ ଦୟାକରି ଏଥିରେ ନିବୃତ୍ତ ହୁଅନ୍ତୁ। ଆପଣ ଦୋକାନ ସାମ୍ନାକୁ ପରିଷ୍କାର ରଖନ୍ତୁ, ଗୋଟେ ଜରି ପକେଇ ଦିଅନ୍ତୁ। ଚାହା ଦୋକାନରେ ଶହ ଶହ କପ୍ ଦେଖନ୍ତୁ ପଦାରେ ପଡ଼ିଛି। ଆପଣ ସେଥିରୁ ଗରାଖମାନଙ୍କୁ ମଧ୍ୟ ସଚେତନ କରାଯାଉଛି, ସେମାନେ ତାଙ୍କର ନିର୍ଦ୍ଧାରିତ ଡଷ୍ଟବିନ୍ ଯେମିତି ନହବ। 2022 ମସିହା ସ୍ୱଚ୍ଛ ସର୍ବେକ୍ଷଣରେ ସ୍ୱତନ୍ତ୍ର ଅଭିଯାନ କରାହବ। କାଲିଠୁ ଯଦି ଆପଣ ଏଇଭଳି ଅଳିଆ କରିବେ, ଆମେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ବାଧ୍ୟ ହେଇକି ଆପଣଙ୍କୁ ହାଇ ପେନାଲ୍ଟି କରାଯିବ, ପେନାଲ୍ଟି କରାହବ। ଇଏ ହେଲା ରଥଗଡ଼ା ମାର୍କେଟ। ଆପଣ ଦେଖନ୍ତୁ ମାର୍କେଟର ଦୃଶ୍ୟ। ଅଳିଆ ସବୁ ବିକିଲେ, କୋବି ବାଲା କୋବି ବିକିଲେ, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଗଦା କରୁନି ତାକୁ। ଆମେ ଦେଖିବୁ ଆପଣ ଅଳିଆ ଏମିତି ବିକ୍ଷିପ୍ତ ଭାବରେ ପକାଉଛନ୍ତି, ଆପଣଙ୍କୁ ହାଇ ପେନାଲ୍ଟି କରାଯିବ। ଜନସଚେତନତା ହୁଅନ୍ତୁ। ଆମେ ତାଙ୍କୁ ସଚେତନ କରାଉଛୁ। ଗୋଟେ ଦୋକାନୀ ସାଧାରଣ ଗୋଟେ ଡଷ୍ଟବିନ୍ ରଖିପାରୁନାହାନ୍ତି, ଲୋକମାନଙ୍କୁ କନଭିନ୍ସ କରିପାରୁନାହାନ୍ତି, କେତେ ଆମେ ବୁଝେଇବୁ? ଫଳ ଦୋକାନୀ ନିଜର ଫଳ ବିକ୍ରି, ବାଦାମ ଚୋପା ଚାରିପଟେ ସଫଲ ଜରି। ଏ କେମିତି ସହରକୁ ପରିଷ୍କାର ରଖିବା? ପ୍ରତ୍ୟେକ ଦୋକାନ ଆଗରେ ଗୋଟେ ଡଷ୍ଟବିନ୍ ରଖନ୍ତୁ, ପ୍ରତ୍ୟେକ ଦୋକାନ ଆଗରେ ଡଷ୍ଟବିନ୍ ରଖନ୍ତୁ ଏବଂ ତାକୁ ବାନ୍ଧିକିରି ରଖିଲେ ଆମେ କିମ୍ବା ଡଷ୍ଟବିନ୍ ରଖିଲେ ପୌରପାଳିକା ହସ୍ତାନ୍ତର, ଅଳିଆ ହସ୍ତାନ୍ତର କରିବେ। ପୌରପାଳିକାର ସମସ୍ତ କର୍ମଚାରୀ ଆମେ ତୁମେ ବେପାର କର, ଆମର କିଛି କହିବାର ନାହିଁ, କିନ୍ତୁ ଗୋଟେ ଜରି, ଗୋଟେ ଅଳିଆ ଆପଣ ପାଣି ପକେଇ ଛିଞ୍ଚି ଦେଲେ ସବୁ ଯାକ ଅଳିଆ ତ ଗୋଟେ କଣରେ ଗଦା କରିଦେଲେ। ତାକୁ ଗୋଟେ ଡଷ୍ଟବିନ୍ ରଖ।